ଅତିଥିମାନଙ୍କ ସମ୍ମୁଖରେ ଏବଂ ଏସ୍ଏମ୍ସିର ସଭ୍ୟ ସଭ୍ୟା ଏବଂ ମୋର ଛାତ୍ରଛାତ୍ରୀମାନଙ୍କ ସମ୍ମୁଖରେ ମୁଁ ତା'ର ସାରାଂଶକୁ ବିବରଣୀର ପାଠ କରୁଛି। 1980 ମସିହା ଜୁନ୍ ମାସରେ ଜନ୍ମଲାଭ କରିଥିବା ମୂଷା ମଲ୍ଲିକ ଉଚ୍ଚ ବିଦ୍ୟାଳୟଟି ଏହା ମଧ୍ୟରେ 45ଟି ବସନ୍ତ ଅତିକ୍ରମ କରିସାରିଛି। ଛୋଟ ପରିସର, ଏକ ଚାଳ ଘରୁ ଆରମ୍ଭ ହୋଇଥିବା ଶିକ୍ଷାନୁଷ୍ଠାନଟି ଅନେକ ଘାତ ପ୍ରତିଘାତ ସହି 1994 ମସିହା ଜୁନ୍ ମାସରୁ ସରକାରୀ ବିଦ୍ୟାଳୟର ମାନ୍ୟତା ପାଇଥିଲା। ଆଜି ଏହି ବିଦ୍ୟାଳୟରେ ସମୁଦାୟ 192 ଜଣ ପିଲା, 106 16 ଜଣ ପୁଅ, 76 ଜଣ ଝିଅ ଅଧ୍ୟୟନରତ ଥିଲାବେଳେ ଏଲିମେଣ୍ଟାରୀ ଓ ସେକେଣ୍ଡାରୀ ୱିଙ୍ଗସରେ ସମୁଦାୟ 12 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଶିକ୍ଷାଦାନ କରୁଛନ୍ତି। ବିଦ୍ୟାଳୟରେ ସ୍ଥାୟୀ ପ୍ରଧାନ ଶିକ୍ଷକ କାର୍ଯ୍ୟରତ ଥିଲାବେଳେ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ହିନ୍ଦୀ ଶିକ୍ଷୟିତ୍ରୀ ସପ୍ତାହକୁ 3 ଦିନ ଏଠାରେ ଶିକ୍ଷାଦାନ କରୁଛନ୍ତି। ଏହାଛଡ଼ା ଜଣେ କ୍ଲର୍କ, ଜଣେ ପିଅନ ଓ ତିନି ଜଣ ପାଚିକାଙ୍କୁ ନେଇ ଏହାର କଳେବର ବୃଦ୍ଧି ପାଇଛି। ସରକାରଙ୍କ ନିୟମାବଳୀ ଅନୁସାରେ ବିଦ୍ୟାଳୟରେ ଶୈକ୍ଷିକ ଓ ସହଶୈକ୍ଷିକ କାର୍ଯ୍ୟ ଚାଲୁ ରହିଛି। ଓଡ଼ିଶା ସରକାରଙ୍କର ବିଦ୍ୟାଳୟ ରୂପାନ୍ତରୀକରଣ ପ୍ରକ୍ରିୟା ଦ୍ୱାରା ସ୍ୱତନ୍ତ୍ର ଭାବେ ଖୋଲିଥିବା ଇ ଲାଇବ୍ରେରୀରେ ପିଲାମାନେ ନିୟମିତ ବିଭିନ୍ନ ଶିକ୍ଷଣୀୟ ବହି ପଢ଼ିବାର ସୁଯୋଗ ପାଉଛନ୍ତି। ବିଦ୍ୟାଳୟର ସାଇନ୍ସ ଲାବୋରେଟୋରୀରେ ପିଲାମାନେ ବିଭିନ୍ନ ପରୀକ୍ଷା ନିରୀକ୍ଷା କରିବାର ସୁଯୋଗ ମଧ୍ୟ ପାଉଛନ୍ତି। ବିଦ୍ୟାଳୟ ପରିସରରେ ପ୍ରତି ଶନିବାର ଦିନ ଖେଳ ଶିକ୍ଷୟିତ୍ରୀଙ୍କ ଦ୍ୱାରା ଯୋଗ, ବ୍ୟାୟାମ ଇତ୍ୟାଦି ଶିକ୍ଷା ଦିଆଯାଏ। ବିଦ୍ୟାଳୟରେ ଗଠିତ ହୋଇଥିବା ଚାରୋଟି ହାଉସ୍ମାନଙ୍କ ମଧ୍ୟରେ ତର୍କ, ରଚନା, ସଙ୍ଗୀତ, ଚିତ୍ର ଇତ୍ୟାଦି ପ୍ରତିଯୋଗିତା ହୋଇଥାଏ। ଚଳିତ ଶିକ୍ଷାବର୍ଷରେ କାର୍ଯ୍ୟକ୍ରମରେ ଚତୁର୍ଥ ଶ୍ରେଣୀ ଛାତ୍ରୀ ଶ୍ରେୟାଲିନ ସାମଲ ସଙ୍ଗୀତ ବିଭାଗରେ ପ୍ରଥମ ସ୍ଥାନ ଅଧିକାର କରିଥିଲା ବେଳେ ଜିଲ୍ଲାରେ ତୃତୀୟ ସ୍ଥାନ ଅଧିକାର କରିଥିଲେ। ନବମ ଶ୍ରେଣୀ କୃଷ୍ଣପ୍ରିୟା ବେହେରା, ନବମ ଶ୍ରେଣୀ ଛାତ୍ର ଶ୍ରୀତମ ବେହେରା ତର୍କ ଓ ଡ୍ରଇଂ ପ୍ରତିଯୋଗିତାରେ ବ୍ଲକରେ କୃତକାର୍ଯ୍ୟ ହୋଇ ପୁରସ୍କାର ଲାଭ କରିଥିଲେ। ଚଳିତ ବର୍ଷ ମୁଖ୍ୟମନ୍ତ୍ରୀ ଲିଡରସିପ୍ ଆୱାର୍ଡ଼ ପୂର୍ବତନ ଛାତ୍ର ଆର୍ଯ୍ୟନ ସାମଲ ଓ ଛାତ୍ରୀ ଅର୍ପିତ ଖୁଣ୍ଟିଆ ଲାଭ କରିଥିଲେ। ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷାରେ ଛାତ୍ର ଦିନେଶ ନାୟକ ଯୋଗ୍ୟ ବିବେଚିତ ହୋଇଥିଲା ବେଳେ ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷାରେ ଛାତ୍ରୀ ଅନନ୍ୟା ସ୍ୱାଇଁ କୃତକାର୍ଯ୍ୟ ହାସଲ କରି ବୃତ୍ତି ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଷଷ୍ଠ ଶ୍ରେଣୀ ଛାତ୍ର ଦିନେଶ ନାୟକ ଓ ଜୀବନଜ୍ୟୋତି ସ୍ୱାଇଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ନାମ ଲେଖାଇବାକୁ ମନୋନୀତ ହୋଇଥିଲେ। ତନ୍ମଧ୍ୟରୁ ଜୀବନଜ୍ୟୋତି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଅଧ୍ୟୟନରତ ଥିଲାବେଳେ ଦିନେଶ ନାୟକ ଜବାହର ନବୋଦୟ ବିଦ୍ୟାଳୟରେ ଅଧ୍ୟୟନରତ ଅଛନ୍ତି। ଦଶମ ଶ୍ରେଣୀ ଛାତ୍ର ସ୍ୱପ୍ନେଶ୍ୱର ସ୍ୱାଇଁ ଭଲିବଲରେ କୃତିତ୍ୱ ଅର୍ଜନ କରିଛନ୍ତି। ବିଦ୍ୟାଳୟରେ ଗତ 5 ବର୍ଷ ମଧ୍ୟରେ ପଢ଼ୁଥିବା ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର 100% ପାସ୍ ହାର ରହିଛି। ବର୍ଷର ବିଭିନ୍ନ ସମୟରେ eco club, youth club, youth and eco club, energy club, math and science club, JRC, scout ଏବଂ ଗାଇଡ଼ ପିଲାମାନଙ୍କ ଦ୍ୱାରା ବିଭିନ୍ନ କାର୍ଯ୍ୟକ୍ରମ ଜାରି ରହିଛି। ପ୍ରତିବର୍ଷ ପରି ବିଦ୍ୟାଳୟର ସମସ୍ତ ଶ୍ରେଣୀର ପିଲାମାନଙ୍କୁ ନେଇ ଏ ବର୍ଷର ବଣଭୋଜି ସାପୁଆଠାରେ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଗତ କିଛି ବର୍ଷ ଧରି ଆନୁଆଲ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ସେଣ୍ଟର ହିସାବରେ ଆମ ବିଦ୍ୟାଳୟକୁ ମଧ୍ୟ ଚୟନ କରାଯାଇ ଏ ବିଦ୍ୟାଳୟଟି କିଛି ସୁନାମ ଅର୍ଜନ କରିଅଛି। ବିଦ୍ୟାଳୟରେ ଅନେକ ସୁବ୍ୟବସ୍ଥା ଥିଲାବେଳେ କିଛି ଅସୁବିଧା ମଧ୍ୟ ରହିଅଛି। ପଡ଼ିଆ ନଥିବା ଯୋଗୁଁ ପିଲାମାନଙ୍କର ଖେଳିବାରେ କିଛି ଅସୁବିଧା ମଧ୍ୟ ସୃଷ୍ଟି ହେଉଛି। ମଧ୍ୟାହ୍ନ ଭୋଜନ ପାଇଁ ଡାଇନିଂ ହଲ୍ ନଥିବାରୁ ଅନେକ ସମସ୍ୟା ଦେଖାଯାଉଛି। ନାଇଟ୍ ୱାଚମ୍ୟାନ୍ ନଥିବାରୁ ମଧ୍ୟ ବିଦ୍ୟାଳୟରେ କିଛି ଅସୁବିଧା ମଧ୍ୟ ଉପଲବ୍ଧ ହେଉଅଛି। ଉପଯୁକ୍ତ ଜାଗା ନଥିବାରୁ କିଚେନ୍ ଗାର୍ଡ଼େନ୍, ମେଡ଼ିସିନ ପ୍ଲାଣ୍ଟେସନ୍ ଠିକ୍ ଭାବରେ ମଧ୍ୟ କରାଯାଇ ପାରୁନାହିଁ। ତଥାପି ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଅନ୍ୟାନ୍ୟ କର୍ମଚାରୀ, ଏସ୍ଏମ୍ସିର ସଭ୍ୟ ସଭ୍ୟା, ମୋ ସ୍କୁଲର ସଭ୍ୟ ସଭ୍ୟା, ଅଭିଭାବକ ଅଭିଭାବିକା, ଛାତ୍ରଛାତ୍ରୀ ଓ ଗ୍ରାମବାସୀଙ୍କ ସହଯୋଗ ଏବଂ ବିଓ ଅଫିସ ଏବଂ ଡିଓ ଅଫିସର ସହଯୋଗରୁ ବିଦ୍ୟାଳୟଟି ତା'ର ଗନ୍ତବ୍ୟ ପଥ।